ସେମିଳିଗୁଡ଼ା ପୁଲିସଙ୍କ ଦ୍ୱାରା ୨୭୬କିଲୋ ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୁଲିସ ଦ୍ୱାରା ଜାଇଲୋ କାରରେ ଚାଲାଣ ହେଉଥିବା ୨୭୬କିଲୋ ଗଞ୍ଜେଇ ଜବତ କରିଛନ୍ତି। ସେମିଳିଗୁଡ଼ା ଥାନାରେ ସୋମବାର ରାତିରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଥିଲେ। ନନ୍ଦପୁର ବ୍ଲକ ପାଡୁଆ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ଏସ୍ଡିପିଓ ଶ୍ରୀଯୁକ୍ତ ବେହେରା ସୂଚନା ପାଇ ଗଞ୍ଜେଇ ଚାଲାଣ ଗାଡ଼ି ଜବତ କରିବା ପାଇଁ ଶ୍ରୀ ବେହେରା ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି, ପଟାଙ୍ଗୀ ଥାନାକୁ ସୂଚନା ଦେଇଥିଲେ। ତାଙ୍କ ଆଦେଶ ପାଇ ସେମିଳିଗୁଡ଼ା ଥାନା ଏସ୍ଆଇ ଦୀପକ କୁମାର ବାରିକଙ୍କ ନେତୃତ୍ୱରେ ଗଞ୍ଜେଇ ଚାଲାଣ ଗାଡ଼ି ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏକ ଜାଇଲୋ କାରକୁ ପୁଲିସ ଅଟକାଇବା ପାଇଁ ଚେଷ୍ଟା କରିଥିବା ବେଳେ ଉକ୍ତ କାର୍ ନ ରହି ପଳେଇ ଯାଉଥିଲା। ପୁଲିସ କାରକୁ ପିଛା କରିଥିବାରୁ ସେମିଳିଗୁଡ଼ା ନିକଟସ୍ଥ ବେହେରାଗୁଡ଼ାଠାରେ ଅନ୍ଧାରର ସୁଯୋଗ ନେଇ କାରକୁ ରଖି କାରରେ ଥିବା ଦୁଇ ଜଣ ଫେରାର ହୋଇଯାଇଥିଲେ। ପୁଲିସ ଉକ୍ତ କାରକୁ ଯାଞ୍ଚ କରିଥିବା ବେଳେ ଗଞ୍ଜେଇ ଥିବା ଲକ୍ଷ୍ୟ କରିଥିଲେ। କାର୍ ସହ ଗଞ୍ଜେଇ ଜବତ କରିଥିଲେ ପୁଲିସ। ଥାନାରେ ଗଞ୍ଜେଇକୁ ଓଜନ କରିଥିବା ବେଳେ ୨୭୬କିଲୋ ରହିଥିବା ଜଣାପଡ଼ିଛି। ଜବତ କରିଥିବା କାର୍ ନମ୍ବର ଅନୁଯାୟୀ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଉକ୍ତ ଗଞ୍ଜେଇ ପାଡୁଆ ଅଞ୍ଚଳରୁ ରାୟଗଡ଼ା ଅଭିମୁଖେ ଯାଉଥିବା ପୁଲିସ ଅନୁମାନ କରୁଛନ୍ତି।
ଗତ 13/2/2000 ଗତ ରାତିରେ ଆମର ବିଶେଷ ସୂତ୍ରରୁ ଖବର ପାଇଲେ ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଖବର ପାଇଲା ପରେ ଆମର ନାଇଟ୍ ପେଟ୍ରୋଲିଂ ବାଲା ଥିଲେ, ଆମର ଶିମିଳିଗୁଡ଼ାର ଏସ୍ଆଇ ଦୀପକ କୁମାର ବାରିକ ଏବଂ ବିଭିନ୍ନ ଥାନାକୁ ମଧ୍ୟ ମୁଁ ଆଲର୍ଟ କରିଥିଲି। ପଟାଙ୍ଗୀ ଥାନା, ଆପଣଙ୍କର ସୁନାବେଡ଼ା ଥାନା, ଶିମିଳିଗୁଡ଼ା ଥାନା ଏବଂ ଦାମନଯୋଡ଼ି ଥାନା। ଏ ସଂକ୍ରାନ୍ତରେ କଲା ଭିତରେ ସେମାନେ ଭୋରୁ ଭୋରୁ ଗୋଟିଏ ଗାଡ଼ିକି ସେମାନେ ପାଇଲେ। ସେ ଗାଡ଼ି ଜାଇଲୋ ଗାଡ଼ି, ଯେଉଁ ସେ ଗାଡ଼ିର ନମ୍ବର ହେଉଛି OR 14 T 1007। ସେ ଗାଡ଼ିକି ଯେତେବେଳେ ଚେଜ୍ କରି ଗୁଡ଼େଇଲେ, ଆମର ବେହେରାଗୁଡ଼ା ପାଖରେ ସେ ଗାଡ଼ିର ଡ୍ରାଇଭର ଅନ୍ୟ କିଏ ଥିଲେ, ଅନ୍ଧାରରେ ସେମାନେ ଦୌଡ଼ିକି ପଳେଇଗଲେ। ସେ ଗାଡ଼ି ପାଖକୁ ଯାଇ ପହଞ୍ଚିକି ଦେଖିଲା ବେଳକୁ ସେ ଗାଡ଼ିରେ କୌଣସି ଲୋକ ନଥିଲେ ଏବଂ ତା ଭିତରୁ ଗଞ୍ଜେଇ ବାସ୍ନା ଆସୁଥିଲା। ସେ ଗଞ୍ଜେଇକି ଦେଖିଲା ପରେ ସେମାନେ ଖବର ଦେଲେ ଏବଂ ଷ୍ଟେସନ ଡାଏରୀ ଏଣ୍ଟ୍ରି ହେଇକିରି ସେଇଟା ଯେମିତି ଆମର ଗଞ୍ଜେଇର ପାରାଫାନିଆ ଯେମିତି ଅଛି, ମାଜିଷ୍ଟ୍ରେଟ୍ ଡକେଇକି ତାକୁ କରାଗଲା। ଆଡ଼ିସନାଲ ତହସିଲଦାର ଶିମିଳିଗୁଡ଼ା ଆସିକି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଲେ। ଆଉ ଗଞ୍ଜେଇ ଓଜନ କଲା ପରେ 2 କ୍ୱିଣ୍ଟାଲ 76 କେଜି ଗଞ୍ଜେଇ ହେଲା। ଆଉ ସେ ଗାଡ଼ିର ନମ୍ବର OR 14 T 1007, ଜାଇଲୋ ଗାଡ଼ି। ଗାଡ଼ି ଉପରେ ତଦନ୍ତ ଚାଲିଛି। ବର୍ତ୍ତମାନ ଏଇ ପାରାଫାନିଆ କରି ଗଞ୍ଜେଇ ଓଜନ କରିକି ସିଜ୍ କରିକି ରଖାହେଇଛି। ଏ ସଂକ୍ରାନ୍ତରେ ଆମର ଶିମିଳିଗୁଡ଼ା ଥାନାରେ ଗୋଟେ 20 ନମ୍ବର କେସ୍ ହେଇଛି NDPS case ଆକ୍ଟରେ। ଆଉ ବର୍ତ୍ତମାନ ମୁଦଲାକୁ ଖୋଜା ଚାଲିଛି ଆଉ ଗାଡ଼ିର କିଏ ଓନର ଏବଂ ଖୁବ୍ ଶୀଘ୍ର ଆମେ ମୁଦଲାକୁ ଧରିବୁ ଆଉ କୋର୍ଟ ଫରୱାର୍ଡ଼ କରିବୁ।
ଅଭିଯୁକ୍ତମାନେ କ'ଣ ଘଟଣାସ୍ଥଳ ଫେରାର ହେଇଗଲେ?
ହଁ, ଘଟଣାସ୍ଥଳରୁ ଫେରାର ହେଲେ। ଯେତେବେଳେ ଧରିଲା ବେଳେ, ଯେତେବେଳେ ଗାଡ଼ି ଚେଞ୍ଜ କରି ଗୋଡ଼େଇଲା, ସେ ଗାଡ଼ି ପଳେଇଲା। ପ୍ରାୟ ନନ୍ଦପୁରରୁ ସେ ଗାଡ଼ି ଆସୁଥିଲା ଗଞ୍ଜେଇ ଧରିକି ରାତିରେ।
କେଉଁଠୁ କେଉଁ ଚାଲାଣ ହେଉଥିଲା ଏଇଟା କିଛି ନେଇ?
ନନ୍ଦପୁର ଏପଟେ ତ ଆମର ଯାଉଥିଲା ଦାମନଯୋଡ଼ି ଦେଇକିରି, ସେ ରାୟଗଡ଼ା ଦେଇକିରି କୁଆଡ଼େ ଯାଆନ୍ତେ।
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।